ମହାସଂଘ ଓ ରଜାମୁଣ୍ଡା ପୂଜା କମିଟି ପକ୍ଷରୁ ବିଶ୍ଵକର୍ମା ପୂଜା ପାଳିତ। ଆଜି ପରି ଏକ ପବିତ୍ର ଦିନରେ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ଧରା ଅବତରଣ କରିଛନ୍ତି ଦେବଶିଳ୍ପୀ ବିଶ୍ଵକର୍ମା। ବିଶ୍ଵକର୍ମା ପୂଜା ରୂପେ ବିଭିନ୍ନ ସ୍ଥାନରେ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ଓ ରଜାମୁଣ୍ଡା ପୂଜା କମିଟି ପକ୍ଷରୁ ବିଶ୍ଵକର୍ମା ପୂଜା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ତିସାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ପୂଜକ ଶ୍ରୀ ପଣ୍ଡା ପୂଜା କାର୍ଯ୍ୟ ତୁଲାଇଥିଲେ ଏବଂ ରତନ ରଣା, ହେରାବତୀ ରଣା କାର୍ଯ୍ୟ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ଡ୍ରାଇଭର ସଂଘର ସଭାପତି ମନୋଜ କୁମାର ତ୍ରିପାଠୀ, ଉପସଭାପତି ମହେନ୍ଦ୍ର ନାୟକ, ସଚିବ ଶଙ୍କର ବିଶି, ଯୁଗ୍ମ ସଚିବ ଅରୁଣ ରାଉତ, କୋଷାଧ୍ୟକ୍ଷ ମଧୁ ରାଉତ, ଆଡମିନ୍ ଟୁନା ସାହୁ, ପୁସ୍ତକ ସାହୁ, ଅନୁଷ୍ଠାନର ସମସ୍ତ ଗାଡ଼ି ଚାଳକ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ପୂଜା କମିଟିର ସଭାପତି ଯୁଧିଷ୍ଠିର ରଣା, ସଚିବ ଋଷିକେଶ ନାୟକ, କୋଷାଧ୍ୟକ୍ଷ ଫକୀର ଦୁର୍ଗା, କମିଟି ପରିଚାଳକ ମାଧବ ଚନ୍ଦ୍ର ବାଗ, ଟୁନା ନାୟକ, କମିଟିର ସମସ୍ତ ସଦସ୍ୟ ଓ ରାଜମିସ୍ତ୍ରୀ, କାର୍ପେଣ୍ଟର ଉପସ୍ଥିତ ରହି କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ଅବସରରେ ବିଶ୍ୱକର୍ମାଙ୍କୁ ଦର୍ଶନ କରି ତାଙ୍କ ପୂଜା ଓ ଆଶୀର୍ବାଦ ଲାଭ କରିବା ନିମନ୍ତେ ବହୁ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା।
ପରିଚୟ ହେଉଛି କପୁରମାଲ ଗୁଦାମପଡ଼ାରେ ମୋର ଘର। ମୁଇଁ ପଣ୍ଡା ପରିବାରର ଜଣେ ସଦସ୍ୟ। ମୁଁ ଦୀର୍ଘ 30 ବର୍ଷ ହେଲା ଏ ପୂଜା ପାଠ, ନାମଯଜ୍ଞ, ସଂକୀର୍ତ୍ତନ, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, ଗଣେଶ ପୂଜା ଏସବୁ କରି ଆସୁଛେ। ଆଉ ସେମାନେ ବହୁତ ଆଦର ସହିତ ସେମାନେ ପୂଜା ପାଠ କରି କରି ଆମର ମଲିମୁଣ୍ଡିଆ ଲୋକମାନଙ୍କୁ ସମସ୍ତଙ୍କୁ ତାମାନେ ସମ୍ମାନିତ କରୁଛେ ଆଉ ପୂଜା କରୁଛେ। ଆଉ ଏ ବର୍ଷ ମଧ୍ୟ ସେମାନେ ମୋତେ ନିମନ୍ତ୍ରଣ କଲେ, ବିଶ୍ୱକର୍ମା ପୂଜା ଗୋଟେ କରିଦେବ ଆଜ୍ଞା ଲାଗେ ଆସିଲି। ଆଉ ଏ ରଜାମୁଣ୍ଡା ଆମତୋଟାରେ ଗୋଟେ ବିଶ୍ୱକର୍ମା ପୂଜା, ଏଇଟା ପୂଜା ସମାପନ ହେଇଯାଇଛି। ଆଉ ଏ ଗାଁର ଲୋକମାନେ, ଡ୍ରାଇଭରମାନେ ସଂଘ କରି କରି ଯେନ୍ ପୂଜା କରିଛନ୍, ବହୁତ ଆନନ୍ଦ, ବହୁତ ଉତ୍ସବର ସହିତ ପାଳନ ହେଇଛି। ଆପଣମାନେ ତ ଦେଖୁଛନ୍। ଆଉ ବିଧାୟକ ବି ଆସିଥିଲେ ଆଉ ଆମମାନଙ୍କୁ ବି ଉତ୍ସାହିତ କଲେ। ଆଉ ଏଠାନେ ଗୋଟେ ପ୍ରତିଶ୍ରୁତି ବି ଦେଇଛନ୍ ଯେ ଏଠାନେ ଗୋଟେ ବିଶ୍ୱକର୍ମା ପୂଜା କମିଟି ମନ୍ଦିର ଗୋଟେ ନିର୍ମାଣ କରିବା ପାଇଁ।
ଋଷିମଣି ନାୟକ, ପୂର୍ବତନ ସରପଞ୍ଚ, ମଙ୍ଗଳପୁର ଜିପି। ତ ଆଜି ଗୋଟେ ବହୁତ ସୁନ୍ଦର ଦିନ, ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ହୋଇଛେ କନ୍ୟା ସଂକ୍ରାନ୍ତି ଅବସରରେ। ତ ମଙ୍ଗଳପୁର ଜିପିର ସମସ୍ତ ଡ୍ରାଇଭର ସଂଘ ଭାଇ ତଥା ମିସ୍ତ୍ରୀ, କାର୍ପେଣ୍ଟର ଏବଂ ଗ୍ରାମର ଅନେକ ଯୁବକ ଭାଇ ତଥା ଜ୍ଞାନୀ ମଣ୍ଡଳକେ ସବକେ ନେଇକରି ଆଜିକେ 3 ବର୍ଷ ହେବା ବହୁତ ସୁନ୍ଦରରେ ଏନେ ଉତ୍ସବ ହେଇ ଆସୁଛେ। ଆମର ଅନୁରୋଧ କ୍ରମେ ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ମଧ୍ୟ ଏ ଜାଗାରେ ଉପସ୍ଥିତ ଥିଲେ ଆର୍ ବହୁତ ସୁନ୍ଦର କଥା ମାନ ସବୁ କହି କରି ସେ ବିଦାୟ ନେଲେ।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।